କଟକଠାରେ ଯେଉଁ ଆମର ହାଇକୋର୍ଟ ଅଫ୍ ଓଡ଼ିଶା ଯେଉଁ ଏ ପରିସର ଭିତରେ ବା ଏ ହାଇକୋର୍ଟରେ ଯେଉଁ ଆମର କାର୍ଯ୍ୟରତ ଯେଉଁ ଅଧିକାରୀମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଷ୍ଟାଫ୍ କ୍ୱାର୍ଟରର ବହୁତ ଆବଶ୍ୟକତା ଥିଲା। ଇଏ ପ୍ରସ୍ତାବ ମଧ୍ୟ ଆମ ପାଖକୁ ଆସିଛି ଏବଂ ସେଥିପାଇଁ 550 ଗୋଟି ଷ୍ଟାଫ୍ କ୍ବାର୍ଟର୍ସ ନିର୍ମାଣ କରାଯିବ। 284 କୋଟି ଟଙ୍କା ସେଥିପାଇଁ କ୍ୟାବିନେଟ୍ରେ ଆମ ସରକାର ତାକୁ ଅନୁମୋଦନ ମଧ୍ୟ କରିସାରିଛନ୍ତି। ତୁରନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ୟା ପରେ ମଧ୍ୟ ଆମେ ଯେହେତୁ ନ୍ୟାୟପାଳିକା ଏକ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରିକରି ଗଣତନ୍ତ୍ର ପାଇଁ ଏବଂ କିଭଳି ଭାବରେ ଷ୍ଟ୍ରେଙ୍ଗଥେନ୍ ହୋଇପାରିବ, ଆଗାମୀ ଦିନରେ ସମସ୍ତ ପ୍ରକାରର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ତ୍ୱରିତ ପର୍ଯ୍ୟାୟରେ ପ୍ରସ୍ତାବ ଆସିବା ପାଇଁ ମୁଁ ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ସହିତ ଆଲୋଚନା କରିଛି। ପ୍ରସ୍ତାବ ଆସିଲେ ଆମେ ତାକୁ ବିଚାର କରିକି ତ୍ୱରିତ ପର୍ଯ୍ୟାୟରେ କାମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରିବୁ। ଧନ୍ୟବାଦ।